ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁରେ ମା ଦୁର୍ଗା ପୂଜା ମହୋତ୍ସବର ଶେଷ ରାତି ରାବଣ ଦରବାର ଆରୁ ବାଦି ନାଚ ହେଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ କୁନୁଆ ଭାବେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଲିମିଟେଡର ଉପମଙ୍ଗୁଆଲ ବୀରସେନ ସାହୁ ଯୋଗ ଦେଇ ବାହାରି ବିଜେ କରିଥିବାର ବେଲେ ସମ୍ମାନିତ କୁନୁଆ ଭାବେ ବରପାଲି ପେକ୍ସ ମଙ୍ଗୁଆଲ ଗୁରୁ ମେହେର, ସରପଞ୍ଚ ବିନୟ ଗଡ଼ତିଆ, ବିଜେଡି ଛାତ୍ର ବ୍ଲକ ମଙ୍ଗୁଆଲ ଅକ୍ଷୟ କୁମାର ଗଡ଼ତିଆ ଆରୁ ଜେଡପି ଚେୟାରମ୍ୟାନ୍ ମାମିନୀ ଭୋଇ ଯୋଗ ଦେଇ ନାରୀ ଶକ୍ତି ଆଘେ ପୁରୁଷ ଶକ୍ତି ଯୁଗେ ଯୁଗେ ହାର ମାନିଥିବାର ଉଦାହରଣ ସୈକାତ ହେଉଛନ୍ ମା ଦେବୀ ଦୁର୍ଗା ବୋଲି କହିଛନ୍। କାର୍ଯ୍ୟକ୍ରମକେ ସଂଯୋଜନା କରିଛନ୍ ଅଙ୍ଗଦ ପ୍ରଧାନ। ବାଦି କାର୍ଯ୍ୟକ୍ରମରେ ସାନ ବଡ଼ ଆରୁ ହୁଦା ଏକଟିଆ ନାଚି ମିଶି 20 ଭାଗ ନେଇଥିବାର ବେଲେ ବିଚାରକ ଭାବେ ଭିଏସ୍ଏସ୍ ଆଖଡ଼ା ଶବ୍ଦ ନୃତ୍ୟ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର କୁମ୍ଭାରୀର ମଙ୍ଗୁଆଲ ନାଟ୍ୟଶ୍ରୀ ହର୍ଷ ବେହେରା ଆରୁ ଡ୍ରାମା ପାଠକରୁ ପ୍ରଦୀପ୍ତ ବାରିକ ଯୋଗ ଦେଇଥିଲେ। ଯତୀନ କୁମାର ସାହୁ ବରଗଡ଼ର ପହେଲା, ମା କରମସାନୀ ଡ୍ୟାନ୍ସ ଗ୍ରୁପ୍ ଜୁଲଟର ଦ୍ୱିତୀୟ ଆରୁ ପ୍ରଗଳ୍ଭା ପ୍ରଧାନ ତୃତୀୟ ଜାଗା ପାଇ ପୁରସ୍କାର ପାଇଛନ୍। ସଂଯୋଜନା କରିଥିଲେ ସନ୍ତୋଷ ବାଗ। ଷ୍ଟେଚୁ କଳାକାର ମାନେ ରେମତାର ରାବଣ ଅଶୋକ, ମନ୍ତ୍ରୀ ନିତ୍ୟା, ସେନାପତି ଶୁଭମ ଅସୁର ଆଡ଼ୁ ପାଠ କରିଥିବାର ବେଲେ ମହାପୁରୁ ଆଡ଼ୁ ରାମ ସତ୍ୟା, ଲକ୍ଷ୍ମଣ ଅଜୁ, ହନୁମାନ ସେନା ଶୁଭମ, ଚନ୍ଦନ, ପ୍ରତୀକ, ସ୍ୱସ୍ତିକ, ଅମର, ଗୁରୁ, ଗଜେନ୍ଦ୍ର, ଗୋପାଳ, ମୋହନ। କାର୍ଯ୍ୟକ୍ରମକେ ନିପଟାଇଥିଲେ ଦୁଆରପାଲ ପଡ଼ାବାସୀ।
ଆପଣମାନେ ମୋତେ ଡାକିକି ପଦେ କହିବାର୍ ଲାଗି ସୁଯୋଗ ଦଉଛନ୍, ସମସ୍ତଙ୍କୁ ଥରେ ଧନ୍ୟବାଦ। ମୁଇଁ ଆପଣଙ୍କର କିଛି ଅତିଥି ନୁହେଁ, ସେ ମୁଇଁ ଆପଣଙ୍କର ପରିବାରରେ ଗଲାଥର ବି ଆସିଥିଲି, ସବୁଥର ଆବାର୍ ଲାଗି ଚେଷ୍ଟା କରମି। ଅର୍ ଇ ଦୁର୍ଗା ପୂଜାକେ କେନ୍ତି ଅର୍ ଭଲ୍ କରି କର୍ମା, ସେଥିର୍ କାଣା କାଣା ସୁବିଧା କାଣା କାଣା କରିହେବା, ଆମେ ଆପଣଙ୍କର ସାଙ୍ଗେ ସଦା ସୁବିଧା ମାନେ ସାଙ୍ଗେ ଅଛୁ। ଆପଣମାନେ ଆମର ସାଙ୍ଗେ ଯୋଗାଯୋଗ କରୁନ୍। ଗୁରୁ ଭାଇ ଅଛନ୍, ବିନୟ ଦା ଅଛନ୍, ଆମେ ସଦାବେଳେ ଆପଣମାନଙ୍କର ସାଙ୍ଗେ ଅଛୁ। ଇ ଯାତ୍ରାକେ କେନ୍ତେ ଭଲ୍ କରି କରିପାରମା। ଧନ୍ୟବାଦ।
ସବକୁ ମୋର ହାର୍ଟଲି ଅଭିନନ୍ଦନ, ସବକୁ ମୋର ଆର୍ ଥରେ ଅଭିନନ୍ଦନ ଜଣାଉଛେ। କେନ୍ସି ଦୁଃଖ ସୁଖ ସାଥୀ ହେଲେ ବୀରସେନ ଭାଇ ଅଛନ୍, ବିନୟ ଗଡ଼ତିଆ ଅଛନ୍, ଅକ୍ଷୟ ଭାଇ ଅଛନ୍, ଆଉ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଅଛନ୍ ସୁଶାନ୍ତ ସିଂ, ଗରିବ ଦୁଃଖୀର ଦୁଃଖ ସୁଖ ସାଥୀ ସୁଶାନ୍ତ ସିଂ ଅଛନ୍। କେନ୍ସି ଅସୁବିଧା ବି ନାଇଁ ହୁଏ। ଚାଷୀ ଭାଇମାନେ, ମୋର ମା ମାଉସୀ ମାନେ, ଦ୍ୱାରପଡ଼ାର ବି କେନ୍ସି ଅସୁବିଧା, ରେମତା ଗାଁ ପଞ୍ଚାୟତର ବି କେନ୍ସି ଅସୁବିଧା ନାଇଁ ହୁଏ। ଜୟ ସୁଶାନ୍ତ ସିଂ, ଜୟ ନବୀନ ପଟ୍ଟନାୟକ।
ଇ ଯେନ୍ ପାପୀକେ ଯାଏ ହଟେଇ କରି ଶାନ୍ତି ବଜାୟ ରଖିଛନ୍ ଆର୍ ସବୁଦିନର ଲାଗି ଏଇଟା ଗୋଟେ ଉଦାହରଣଟେ ଯେ ତାକର ସେ ଯେନ୍ ଦୁର୍ଗା ପୂଜାଟା କରିଥିଲେ, ଆଜ ସେ ଏଇ ଦିନରେ ସମସ୍ତେ ଆଜି 9 ଦିନ ଧରିକରି, ଦୀର୍ଘ 10 ଦିନ ଧରିକରି ଯାତ୍ରା ହଉଛେ। ଆଜି ହଉଛେ ଦଶମୀ, ଯେନ୍ଟାକି ଦଶହରା, ବିଜୟା ଦଶମୀ କହେସନ୍, ବିଜୟା ଦଶମୀ କହେସନ୍ ଆମର ଆଜକା।
ତାଙ୍କର ବହୁମୂଲ୍ୟ ସମୟ ଦେଇକିରି ଆସିଥିବାର ଲାଗି। ଆଉ ଥରେ ପଦେ ବୀରସେନାକୁ ଟିକେ ଅନୁରୋଧ କରମି, ଯେହେତୁ ସେ ଆମର ମାନେ ଷ୍ଟେଟ୍ ଲେଭେଲର ଗୋଟେ ବଡ଼ ପଦବୀରେ ଅଛନ୍ ଚାଷୀମାନଙ୍କର ଲାଗି, ଯେହେତୁ ଚାଷୀମାନଙ୍କର ଲାଗି ହିଁ ସେ ଅଛନ୍, ସେ ତାଙ୍କର ପଦବୀ ଟିକେ କାଣା ଚାଷୀମାନଙ୍କର ଲାଗି କିଛି।
ଚାଷୀ ଭାଇମାନଙ୍କୁ ସବୁ ଅନୁରୋଧ କରୁଛେ, କିଛି ବି ଦରକାର ପଡ଼ବା, ମୋ ନମ୍ବର ଭାଇମାନଙ୍କର ଅଛେ, ମୋତେ କଣ୍ଟାକ୍ଟ କରିବେ। ଆମେ ଚାଷୀ ଲାଗି ସଦାବେଳେ ଅଛୁ। କେନ୍ସି ବି ଗଭର୍ଣ୍ଣମେଣ୍ଟର କେନ୍ସି ସୁବିଧା ହେଲା, ଚାଷୀ ପାଖେ ପହଞ୍ଚାଲେ ଆମେ ସଦାବେଳେ ତତ୍ପର ଅଛୁ। ଆଉ ଆପଣମାନେ ଜାଣିଥିବେ ଯେ 50,000 ଇଣ୍ଟରେଷ୍ଟ ନାଇଁ ଲାଗୁଛି, ଭଲ କରି ଜାଣିଥିବେ। ଇହାଦେ ଲାଖେ ଟଙ୍କା ଆମର ନବୀନ ପଟ୍ଟନାୟକ ଡିକ୍ଲେୟାର କରି ଲାଖେ ଟଙ୍କା ଇଣ୍ଟରେଷ୍ଟ ନାଇଁ ଲାଗେ। ଆମେ ସୋସାଇଟି ମାନଙ୍କୁ ଯାଇକି ଲାଖେ ଲାଖେ ଟଙ୍କା ଆଣିପାରମା। ତାର ଜମିନ ମାନେ ସେ ମର୍ଗେଜ ଜମିନ ଯେତିକି ଅଛି, ସେ ହିସାବରେ ପଇସା ମିଲବା, ବାକି ଲାଖେ ଟଙ୍କା ଇଣ୍ଟରେଷ୍ଟ ନାଇଁ ଲାଗେ। और ବହୁତ ସୁବିଧା ଅଛି, ଆପଣମାନେ ବ୍ୟାଙ୍କକେ ଯାଇକି ହଇରାଣ ନାଇଁ ହଉନ୍। ଆମେ ସଦାବେଳେ ରିକ୍ୱେଷ୍ଟ କରୁଛୁ ସବୁ ଚାଷୀ ଭାଇମାନଙ୍କୁ, ଆମର ସୋସାଇଟିରେ ସାର ମିଲୁଛେ, ଲୋନ୍ ବି ଦଉଛୁ, ଆପଣମାନେ ଆସିକି ଆମ ସୋସାଇଟିରେ କଣ୍ଟାକ୍ଟ କରୁନ୍, ଆମେ ଆପଣଙ୍କ ସାଙ୍ଗେ ସଦାବେଳେ ଅଛୁ।
ବାର ବାର ହେଇକି ନିମନ୍ତ୍ରଣ ହେଇକିରି ଆସୁଛେ ଏବଂ ଆମର ଭାଇମାନେ, ଆପଣଙ୍କ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଯେନ୍ମାନେ କି ଆପଣ ମୋତେ ଆପଣଙ୍କ ଗୋଟେ ମଞ୍ଚରେ ସୁଯୋଗ ଦଉଛନ୍ ଆସିବାର ଲାଗି। ଆଉ ଆଜି ଆପଣଙ୍କ ପୂଜା ମାଧ୍ୟମରେ ଯେନ୍ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରୁଛନ୍ ଆପଣ, ଛୋଟ ଛୋଟ ଶିଶୁ କଳାକାରମାନଙ୍କୁ ନେଇକିରି ଗୋଟେ ତାଙ୍କର ପ୍ରତିଭାକେ ସମସ୍ତଙ୍କ ସାମ୍ନାକେ ଆସିକିରି ଆପଣ ଗୋଟେ କାର୍ଯ୍ୟକ୍ରମ କରୁଛନ୍। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ଆପଣଙ୍କ ମାଧ୍ୟମ ଦ୍ୱାରା ଆମର ସମସ୍ତ କଳାକାର ଛୋଟ ଛୋଟ ପ୍ରତିଭାବନ୍ତଙ୍କ ଭିତରେ ଯେନ୍ ଲୁଚି ରହିଛି, ସେ ଜିନିଷକେ ଆମକୁ ଦେଖେଇ ପାରୁଛନ୍। ଆପଣଙ୍କ ସମସ୍ତଙ୍କ ମନକେ ସେମାନେ ଉତ୍ସାହିତ କରିପାରୁଛନ୍, ନିଜର ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରୁଛନ୍। ନିଶ୍ଚିତ ଭାବେ ମୁଇଁ କାଲି ବି ଆପଣଙ୍କ ଯେନ୍ ଜାଗାରେ ଆପଣ କହିଥିଲେ ଭାଇମାନେ, ତାଙ୍କ ଜାଗାକେ ବି ଆସିଥିଲି। ମୁଁ ଚାହିଁଥିଲେ କାଲିକେ ଜାଗାକେ ବି ଆସିପାରିଥିଲି, କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ସେ ଗୋଟେ ଜାଗାକେ ଡାକବା ଲାଗି। ତ ମୁଇଁ ଫିର୍ ବି ଆଜି କାଲି ରାତିରେ ବି ମୋତେ ଆଜି 11 ବାଜିଥିଲା, ଆଜି ବି 11 ବାଜିଛି। ଆମେ ବି ସକାଳୁ ବିଜେପୁରରୁ ବହୁତ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।